ପୁଣି ଥରେ ସ୍ୱାଗତ। ଆଉ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ମୋ ଗାର୍ଡେନର ଟୁର୍ କରେଇବି। ଗାର୍ଡେନ ମାନେ ବାଲକୋନିରେ ମୁଁ ଯେଉଁ ପ୍ଲାଣ୍ଟରରେ ସବୁ ଲଗେଇଛି ଫୁଲ, ବହୁତ ସେଥିରେ ବଢ଼ିଆ ଆସିଗଲାଣି ଏବେ। ତ ମୁଁ ଆଜି ଆପଣମାନଙ୍କୁ ମୋ ଗାର୍ଡେନର ଟୁର୍ କରେଇବି। ତା ସାଙ୍ଗରେ ବ୍ରେକଫାଷ୍ଟରେ ମୁଁ ଆଜି ଖମନ ବନଉଛି। ତ ଚାଲନ୍ତୁ ଯିବା, ଦେଖିବା କି ଖମନ କେମିତି ବନଉଛି। ମୁଁ ଆକ୍ଚୁଆଲି ଟ୍ରାଏ କରୁଛି ଫାର୍ଷ୍ଟ ଟାଇମ୍ ୟା ସେକେଣ୍ଡ ଟାଇମ୍। ଲାଷ୍ଟ ଟାଇମ୍ ଯେଉଁ ବନେଇଥିଲି ଏକଦମ ବେକାର ହେଇଥିଲା। ତ ଆଜି ମୁଁ ଏକଦମ ପୁରା ରେସିପିରେ ଯାହା ଲେଖା ହେଇଛି ପଢ଼ି ପଢ଼ିକିନା ବନେଇବି ଆଉ ଦେଖିବା ଖମନ କେମିତି ବନିଛି। ତ ବ୍ରେକଫାଷ୍ଟ ଆଗ କରିନେବା ଆଉ ତାପରେ ମୁଁ ଆପଣମାନଙ୍କୁ ବାଲକୋନି ନେଇକିନା ମୋର ସବୁ ଗଛ ଦେଖେଇବି ଆଉ କେମିତି ସବୁ ବଢ଼ିଆ ଫୁଲ ଫୁଟିଛି ସେଗୁଡ଼ା ଦେଖେଇବି। ତ ଚାଲନ୍ତୁ ଆଗ ବ୍ରେକଫାଷ୍ଟ ରେଡ଼ି କରିଦେବା। ଏ ଦେଖନ୍ତୁ, ଏଠି ଆମର ଘୋଳ ରେଡ଼ି ହେଇଗଲା। ନେକ୍ସଟ ଏବେ ଏଇ ଯେଉଁ ସାସେ ଅଛି, ଆକୁ ଖୋଲିକିନା ଏଇ ଇନଷ୍ଟାଣ୍ଟ ମିକ୍ସକୁ ଏଇ ଘୋଳରେ ପକାଇବାର ଅଛି। ତ ଚାଲନ୍ତୁ ଆକୁ ବନେଇଦେବା। ଏବେ ଆକୁ ଏଇଥିରେ ଢାଳିକିନା ଆକୁ ଭଲକିନା ଗୋଳେଇ ଦେବାର ଅଛି। ଏବେ ଆକୁ ଏଥିରେ ଢାଳିକିନା ଆକୁ ଭଲକିନା ଗୋଳେଇବାର ଅଛି। ଏ ଦେଖନ୍ତୁ କେମିତି ଫେଣ ଫେଣ ହେଇଗଲାଣି ଏଟା। ୱାଓ, ବଢ଼ିଆ ଫୁଲିଛି ଏଇଟା। ଲାଗୁଛି ଏଥର ଖମନ ଭଲ ହବ। ଉପରେ ଧନିଆ ପତ୍ର। ଆଉ ଏଇ ଦେଖନ୍ତୁ, ଆମର ଖମନ ଏକଦମ ରେଡି। ମୋ ଖମନ ବନିଗଲା, ବହୁତ ଟେଷ୍ଟି ଆଉ ବହୁତ ସହଜରେ ବି ବନିଗଲା। ମୁଁ ଖଣ୍ଡୁକୁ ଅଲରେଡ଼ି ଖମନ ଦେଇଦେଇଛି, ତ ସେ ଆଜି ମୋର କ୍ୟାମେରାମ୍ୟାନ୍ ବନିବ ଆଉ ମୁଁ ଆପଣମାନଙ୍କୁ ମୋର ବଗିଚା ଦେଖେଇବି। ଆଜି ବହୁତ ଫୁଲ ଫୁଟିଛି, ବହୁତ ସୁନ୍ଦର ଲାଗିବ। ତ ଆଜି ସେ ମୋ କ୍ୟାମେରାମ୍ୟାନ୍ ବନିବ। ଆଉ ଚାଲନ୍ତୁ ଯିବା ଏବେ ବଗିଚାର ଟୁର୍ କରିନେବା। ତା ଆଗରୁ ଏଇ ଦେଖନ୍ତୁ, ମୋ ଖମନ ଏକଦମ ହୋଟେଲ ଭଳିଆ ହିଁ ବନିଛି ଆଉ ବହୁତ ସହଜ। ଆକ୍ଚୁଆଲି କିଛି ବି କରିବାକୁ ପଡ଼ିଲାନି, କିଛି ଝଞ୍ଝଟ ନାହିଁ। ବାସ୍ ପ୍ୟାକେଟରେ ସବୁ ଜିନିଷ ଥିଲା। ପାଣିରେ ଗୋଳେଇ ଦିଅନ୍ତୁ ଆଉ ଷ୍ଟିମ୍ କରିଦିଅନ୍ତୁ, ବଢ଼ିଆ ସେ ବନିଯିବ। ପୁରା ଏକଦମ ହୋଟେଲ ଭଳିଆ ସ୍ପଞ୍ଜି ସ୍ପଞ୍ଜି, ବହୁତ ଟେଷ୍ଟି। ମୁଁ ଜଲ୍ଦି ଜଲ୍ଦି ଖାଇଦେଉଛି। ଆପଣମାନେ ଏଇଟା ନିଶ୍ଚୟ ବନେଇବେ। ମାର୍କେଟରୁ ମିଳିଯିବ, ଆର ପ୍ୟାକେଟ୍ ମିଳିଯାଏ, ତ ଆପଣମାନେ ସେଇ ପ୍ୟାକେଟ୍ ହିଁ ନେଇ ଆସନ୍ତୁ, ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ ଚାଲନ୍ତୁ ଯିବା ମୋର ବଗିଚାର ଟୁର୍ କରିବା ଏବେ। ରାଧେ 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 ବରସାନେ ବାଲି ରାଧେ, ରାଧେ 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 ବରସାନେ ବାଲି ରାଧେ, ରାଧେ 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 ବରସାନେ ବାଲି। ତ ଏଇ ଦେଖନ୍ତୁ, ଏଠି ମୁଁ ଦାଲିଆ ଲଗେଇଛି। ଏଠି ଲାଲି କଲର ଦାଲିଆ ଅଛି ଆଉ ଏଇ ସାଇଡ୍ ଏଠି ଆଉ ଗୋଟେ ଗଛ ଅଛି, ଏଥିରେ ପିଙ୍କ କଲର ଥୋପା ଦାଲିଆ ଫୁଟୁଥିଲା, ବଟ୍ ଏବେ ମଉଳି ଯାଇଛି, ଆଉ ନାହିଁ ଏବେ। ପୁଣି ଆଉଥରେ କେବେ ଫୁଟିଲେ ମୁଁ ଦେଖେଇବି। କଢ଼ ଭର୍ତ୍ତି ହେଇଛି।
ଆଉ ନେକ୍ସଟ ଏଠି ମୋ ପାଖରେ ହଳଦିଆ କଲର ଦାଲିଆ ଅଛି। ଏ ଦେଖନ୍ତୁ, ମସ୍ତ ସୁନ୍ଦର ସୁନ୍ଦର ହଳଦିଆ କଲର ପୁରା ଭର୍ତ୍ତି ହେଇକିନା ଫୁଟିଛି। ସାଇଡ୍ରେ ଏଇଠି ଗୋଟେ ହ୍ୱାଇଟ୍ କଲର ଦାଲିଆ ବି ଅଛି, ବଟ୍ ଏବେ ସେଥିରେ ଫୁଲ ନାହିଁ, ପୁରା ଭର୍ତ୍ତି ହେଇକି ଅଛି। ବଟ୍ ଏଇ ଗଛରେ ମୁଁ ଜାଣିନି ଏଠି କ'ଣ ଛୋଟ ଛୋଟ ଏମିତି ପୋକ ଲାଗିଯାଇଛି, ଏମିତି ହ୍ୱାଇଟ୍ ହ୍ୱାଇଟ୍ ହେଇଗଲାଣି। ଏଟାକୁ କେମିତି ଠିକ୍ କରାଯିବ ମୁଁ ଜାଣିନି, କେଉଁ ମେଡ଼ିସିନ ବି ପକାଯାଏ ମୁଁ ଜାଣିନି, ଦେଖାଯାଉ କ'ଣ ହବ। ବଟ୍ ଏଇଠି ପୁରା ଏମିତି ଦାଲିଆ ଭର୍ତ୍ତି ହେଇଛି। ଏବେ ନେକ୍ସଟ ଏଇଠିକି ଆସିବା। ଏଇ ଦେଖନ୍ତୁ, ଏଇଠି ଅଛି ପିଟୁନିଆ ଆଉ ଏଇଠି ଡାର୍କ ପିଙ୍କ କଲରର ପିଟୁନିଆ ପୁରା ଭର୍ତ୍ତି ହେଇଛି। ଦେଖନ୍ତୁ, ଏଇ ଗମଲାରେ ମୁଁ ଦୁଇଟା ଗଛ ଲଗେଇଛି ଆଉ ଦୁଇଟା ଏମିତି ଡାର୍କ ପିଙ୍କ କଲରର ପିଟୁନିଆ ଅଛି। ଏ ଦେଖନ୍ତୁ, ଆଉ ଏଇ ସାଇଡ୍ରେ ବି ସେଇ ପିଙ୍କ ପିଟୁନିଆ ଅଛି। ଦେଖନ୍ତୁ, ଡାଳ ସେପାକୁ ପଳେଇଛି, ପୁରା ଭର୍ତ୍ତି ହେଇଛି। କେତେ ସୁନ୍ଦର ପୁରା ଭରି ଭରିକିନା ହେଇଛି, ତ ପୁରା ଭର୍ତ୍ତି ହେଇଛି, ବହୁତ ସୁନ୍ଦର ଲାଗୁଛି। ଏବେ ଏଇଠିକି ଆସିଯିବା। ଏଇ ଦେଖନ୍ତୁ, ନେକ୍ସଟ ଏଠି ଲାଇଟ୍ ପିଙ୍କ କଲରର ପିଟୁନିଆ ହେଇଛି। ଏ ଦେଖନ୍ତୁ, ଏଇଟା ଡାର୍କ ଆଉ ଏଇଟା ଲାଇଟ୍। ସବୁ କଲରର ଫୁଲ ଏକଦମ ପୁରା ସୁନ୍ଦର ଦେଖାଯାଉଛି। ଆଉ ଏ ଗମଲାରେ ଏଠି ବାଇଗଣୀ କଲରର ବି ଅଛି। ଏ ଦେଖନ୍ତୁ, ବାଇଗଣୀ କଲରର ପିଟୁନିଆ। ଏଇଟା ପୁରା ସେପାକୁ ମାଡ଼ି ଯାଇଛି, ତ ସବୁ ଫୁଲ ମୋଷ୍ଟଲି ସେପାକୁ ହେଇଯାଇଛି। ତାପରେ ନେକ୍ସଟ ଏଠି ଆଉ ଗୋଟେ ପ୍ଲାଣ୍ଟର, ଏଥିରେ ଅଛି ଡାଲିଆ। ପୁଣି ଆଉଥରେ ଦେଖନ୍ତୁ, ହଳଦିଆ କେତେ ସୁନ୍ଦର ପୁରା ଭର୍ତ୍ତି ହେଇଛି। ଆଉ ଏଠି ଲାଲି କଲରର ଆଉ ଗୋଟେ ଗଛ ଅଛି, ଏଥିରେ ଲାଲି ଡାଲିଆ ହେଇଛି। ତ ଏଇଟା ଥିଲା ଡାଲିଆ ଆଉ ପିଟୁନିଆ, ଏତିକି ତକ ଲଗା ହେଇଛି। ନେକ୍ସଟ ଏଇ ଦେଖନ୍ତୁ, ମୁଁ ଏଠି ଛୋଟ ଗେଣ୍ଡୁ ଲଗେଇଛି, ପୁରା ଭର୍ତ୍ତି ହେଇକି ଚାରିଆଡ଼େ ଛୋଟ ଗେଣ୍ଡୁ ହେଇଛି। ଏଗୁଡ଼ା ସବୁ ଛୋଟ ଗେଣ୍ଡୁ, ସୁନ୍ଦର ସୁନ୍ଦର ଦେଖାଯାଉଛି। ଏଠି କିଛି ଛୋଟ ସକୁଲେଣ୍ଟ ବି ମୁଁ ଲଗେଇଛି, ପ୍ରପାଗେଟ୍ କରିଛି। ଏବେ ମୁଁ ସେପାଖକୁ ଯାଇକି ଦେଖୁଛି ଆଉ କ'ଣ କ'ଣ ଲଗେଇଛି। ଏ ଦେଖନ୍ତୁ, ଏଠି ପୁଣି ଆଉ ଥରେ ପିଟୁନିଆ ଅଛି। ଏ ଦେଖନ୍ତୁ, ହେଇ ଗୋଟେ ଗଛରେ ବାଇଗଣୀ କଲର ଆଉ ଗୋଟେ ଗଛରେ ଲାଲ କଲରର, ବହୁତ ସୁନ୍ଦର ଦେଖାଯାଉଛି, ଏକଦମ ବଡ଼ ବଡ଼ ଫୁଲ ହେଇଛି। ଏ ସବୁ ଗଛକୁ ଆକ୍ଚୁଆଲି ମୁଁ ଗୋଟେ ଟାଇମ୍ରେ ହିଁ ଲଗେଇଥିଲି ସବୁ ପିଟୁନିଆ, ବଟ୍ ଏଇ ଗଛଟା ବହୁତ ଛୋଟ ଅଛି ଏବେ ତକ, କାହିଁକିନା ଏଠି ବେଶୀ ଖରା ପଡ଼ୁନି, ସେଇ ସାଇଡ଼୍ରେ ମୋଷ୍ଟଲି ସବୁ ଖରା ପଡ଼େ। ତ ଏଇଟା ଏବେ ବଡ଼ ହେବାକୁ ଆହୁରି ଟାଇମ୍ ଅଛି। ନେକ୍ସଟ ଏଇଠି ଦେଖନ୍ତୁ, ଏମିତି ପିଙ୍କ କଲରର ଏଇ ସୋ ପ୍ଲାଣ୍ଟ ଗୁଡ଼ା ଅଛି ଏଇଠି ତିନିଟା। ମୁଁ ଏଇଟା ଆର ବର୍ଷ ଗୋଟେ ପାର୍କରୁ ଗୋଟେ ଛୋଟ ଡାଳଟେ ଚୋରେଇକିନା ଆଣିଥିଲି, ତାପରେ ଆର ବର୍ଷ ଲଗେଇଥିଲି ଆଉ ଏ ବର୍ଷ ବି ତାକୁ ପ୍ରୋପାଗେଟ୍ କରିକିନା ଲଗେଇଛି। ଦେଖନ୍ତୁ, ଏଗୁଡ଼ା ସବୁ ବଡ଼ ହେଲାଣି ଧୀରେ ଧୀରେ। ଆହୁରି ବି ଲଗେଇଛି ମୁଁ ଏଇଠି, ଆର ବହୁତ ସାରା ପ୍ରୋପାଗେଟ୍ କରିଥିଲି। ଭିତରେ, ଘର ଭିତରେ ବି ଗୋଟେ ଅଛି ଏ ଗଛ। ତ ଏଇଠି ସବୁ ଏମିତି ଥିଲା। ଏବେ ଏଇ ଦେଖନ୍ତୁ, ଉପରେ ମୁଁ ଏମିତି ଛୋଟ ଛୋଟ ଏମିତି ଲଗେଇଛି, ଛୋଟ ଛୋଟ ବାଲ୍ଟିରେ ଗଛ ଲଗେଇଛି। ଆର ବର୍ଷ ଏଇ ଛୋଟ ଛୋଟ ବାଲ୍ଟିରେ ମୁଁ ଫୁଲ ଗଛ ଲଗେଇଥିଲି, ଏବେ ଏଥିରେ ସକୁଲେଣ୍ଟ ଲଗେଇଛି। ଦେଖନ୍ତୁ, ଦୁଇ ପ୍ରକାର ସକୁଲେଣ୍ଟ ଏଠି ଲଗେଇଛି ଆଉ ସାଇଡ଼୍ରେ ଏଠି ଆହୁରି ବି ଅଛି ଚାରିଟା, ଏମିତି ଲଗେଇଛି, ସବୁ ଛୋଟ ଛୋଟ ଗଛ ଲଗେଇଛି। ପ୍ଲାନ୍ ତ ଏଇଟା ଅଛି କି ଏ ଯେଉଁ ବାକି ରେଲିଂ ବି ଅଛି, ବାକି ରେଲିଂରେ ବି ମୁଁ ଆଣିକିନା ଏମିତିଆ ଲଗେଇକିନା ଟଙ୍ଗେଇବି, ବଟ୍ ଏବେ ମୋ ପାଖରେ ଆଉ ଏମିତି ବାଲ୍ଟି ନାହିଁ। ତ ବାହାରକୁ ଯେବେ ବି ଯିବି, ଏବେ ତ କରୋନା, ବାହାରେ ବେଶୀ ଯାଉବୁନି ଆମେ, ବଟ୍ ଯେବେ ବି ଯିବି ମୁଁ ଆହୁରି ବାଲ୍ଟି ଆଣିକିନା ଏଇଠି ପୁରା ଭର୍ତ୍ତି କରିଦେବି, ତ ବହୁତ ସୁନ୍ଦର ଦେଖାଯିବ। ନେକ୍ସଟ ଏଇ ଦେଖନ୍ତୁ, ଏଇଠି ମୁଁ ପିଆଜ ଲଗେଇଛି, ମାନେ କିଚେନ୍ ସ୍କ୍ରାପ୍ରୁ ହିଁ ଲଗେଇଛି। ଆପଣ ଯେଉଁ ପିଆଜ ଆଣନ୍ତି, ସ୍ପ୍ରିଙ୍ଗ ଅନିଅନ୍, ତାର ଗ୍ରୀନ୍ ପୋର୍ସନକୁ କାଟି ଦେଇକିନା ଯେଉଁ ବାସ୍ ହ୍ୱାଇଟ୍ ପୋର୍ସନ୍ ଥାଏ, ଏଇ ପୋର୍ସନ୍ ଯେଉଁଥିରେ ଅଳ୍ପ ଟିକେ ଟିକେ ଚେର ଥାଏ, ସେଇଗୁଡ଼ା ଲଗେଇ ଦେଇଛି। ଏଗୁଡ଼ା ବାସ୍ ସପ୍ତାହରେ ହିଁ ପୁରା ଭର୍ତ୍ତି ହେଇକିନା ବାହାରିଯିବ। ଏଇ ଦେଖନ୍ତୁ, ପୁଣି ଆଉଥରେ କାଟିଦେଲେ ପୁଣି ଆଉଥରେ ବାହାରିଯିବ। ଏଥିରେ ବେଶୀ କିଛି ପରିବା ଲଗେଇନି, ବାସ୍ ଖାଲି ଏଇ ଗୋଟେ ସ୍ପ୍ରିଙ୍ଗ ଅନିଅନ୍ ହିଁ ଅଛି। ନେକ୍ସଟ ଏଇଠି ସବୁ ପ୍ରୋପାଗେଟ୍ କରିଛି, ସେଇ ପିଙ୍କ ଗଛଟା ପୁଣି ଏଠି ପ୍ରୋପାଗେଟ୍ କରିଛି। ଆ ଦେହରୁ ଗୋଟେ ମୋତେ ମୋର ଗୋଟେ ସାଙ୍ଗ ମାଗିଥିଲା, ତ ତା ପାଇଁ ତାକୁ ଦେବି, ଆଉ ଗୋଟେ କିଏ ଯଦି ନବ ନବ, ନହେଲେ ପ୍ଲାଣ୍ଟ କରିଦେବି। ଏଇଠି ସବୁ ଦେଖନ୍ତୁ, ପୁଣି ଆଉ ଥରେ ମୁଁ ସକୁଲେଣ୍ଟ ପ୍ରୋପାଗେଟ୍ କରିଛି। ଏଥର ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ସକୁଲେଣ୍ଟ ପ୍ରୋପାଗେଟ୍ କରିଛି ଆଉ ବହୁତ ବଢ଼ିଆ ହେଇକି ଆସିଛି। ଯଦି ଆପଣମାନଙ୍କୁ ଜାଣିବାକୁ ଚାହୁଁଛନ୍ତି କି ସକୁଲେଣ୍ଟ କେମିତି ପ୍ରୋପାଗେଟ୍ କରାଯାଏ, ତାହେଲେ ମୋତେ କହିବେ, ମୁଁ ଆଉ ଗୋଟେ ଭିଡ଼ିଓ ବନେଇଦେବି। ଫାର୍ଷ୍ଟ ଟାଇମ୍ ପାଇଁ କରିଥିଲି ଆଉ ଏଇଟା ସକ୍ସେସଫୁଲ୍ ରହିଥିଲା। ତ ଏଇଟା ଥିଲା ଏଇସବୁ ଗଛ ଏଇ ସାଇଡ଼୍ର। ନେକ୍ସଟ ଏଇ ଯେଉଁ ୱାଲ୍ଟା ଦେଖୁଛନ୍ତି, ଏଟାକୁ ବି ମୁଁ ହିଁ ବନେଇଛି, ନିଜେ ବନେଇଛି ଆଉ ଏଥିପାଇଁ ବିଲକୁଲ ବି ଖର୍ଚ୍ଚ କରିବାକୁ ପଡ଼ିନଥିଲା। ଘରେ ଯେଉଁ ଚାର୍ଟ ପେପର ଥିଲା ସେଇଥିରେ, ଆଉ ଏଇ ଯେଉଁ ତାର ଧାଗା ଗୁଡ଼ା ଅଛି, ଏଇଟା ତ ବାସ୍ ଉଲ୍ ହିଁ ଲଗେଇ ଦେଇଥିଲି ଆଉ ବହୁତ ସୁନ୍ଦର ଦେଖାଯାଉଛି, କଲରଫୁଲ ଦେଖାଯାଉଛି ୱାଲ୍ଟା, କାହିଁକି ନା ଆଗରୁ ବହୁତ ଖାଲି ଖାଲି ଦେଖାଯାଉଥିଲା। ତ ମୁଁ ଯେତେବେଳେ ଘରୁ ବେଶୀକିନା ଚା ପିଉଥିଲି, ଫୁଲ ତ ପୁରା ଭର୍ତ୍ତିକିନା ବଢ଼ିଆ ସୁନ୍ଦର ଦେଖାଯାଉଥିଲା, ବଟ୍ ଏଇ ଦିୱାରଟା ବହୁତ ଖାଲି ଦେଖାଯାଉଥିଲା। ଏବେ ଏଇ ଦିୱାରଟା, କାନ୍ଥଟା ଭାରି ସୁନ୍ଦର ଦେଖାଯାଉଛି, କଲରଫୁଲ ବୁଢ଼ୀ ଲଗେଇ ଦେଇଛି ମୁଁ ଏଇଠି, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଆର ଭିଡ଼ିଓ ଅଲରେଡ଼ି ପବ୍ଲିଶ କରିଦେଇଛି, ଲିଙ୍କ ସେୟାର କରିଦେବି, ଆପଣମାନେ ସେଇଠୁ ଦେଖିନେବେ କି ଏଇଟା ଆପଣମାନେ କେମିତି ବନେଇ ପାରିବେ। ନେକ୍ସଟ ଏଇ ଦେଖନ୍ତୁ ମୋ ସୋଫା କେତେ ସୁନ୍ଦର ଦେଖାଯାଉଛି, ଏକଦମ ବଢ଼ିଆ। ଏଇଟା ବିଛେଇ ଦେଇଛି, କଲରଫୁଲ ବିଛେଇ ଦେଇଛି ପୁଣି ଆଉଥରେ, ତାକି ଅଗେନ୍ କଲରଫୁଲ ଦେଖାଯିବ, ସୁନ୍ଦର ଦେଖାଯିବ। ଏଗେନ୍ ଏ ସୋଫା ବି ବେଶୀ ଦାମ ବିଲକୁଲ ବି ପଡ଼ିନଥିଲା ମୋତେ, 20, 20 ନାଇଁ, $12 ପଡ଼ିଥିଲା ପୁରା ସୋଫା ବନେଇବା ପାଇଁ। ଆଉ ଏଇଠି ମୁଁ ପ୍ରାୟ ଟାଇମ୍ରେ ବସେ, କାହିଁକିନା ମୋତେ ଏଇଠି ଭିତରେ ବସିବାକୁ ଭଲ ଲାଗେ। ତ ମୁଁ ଏଇଠି ପ୍ରାୟ ଟାଇମ୍ ବସିକିନା ଚା ପିଇବା ପାଇଁ ୟା ଫିର୍ କିଛି ପଢ଼ିବା ପାଇଁ ୟା ଫିର୍ ଲ୍ୟାପଟପ୍ରେ କାମ କରେ ୟା ଫିର୍ ଜଷ୍ଟ ବସିକିନା ବାହାରେ ଦେଖନ୍ତୁ। ଏଠି ଭ୍ୟାନକୁଭରରେ ସବୁବେଳେ ବର୍ଷା ହୁଏ ଆଉ ବର୍ଷା ଦେଖିବାକୁ ବହୁତ ବଢ଼ିଆ ଲାଗେ। ତ ମୁଁ ଏଇଠି ବସିକିନା ବାହାରେ ସବୁବେଳେ ଏମିତି ଦେଖେ, ବହୁତ ବଢ଼ିଆ ଲାଗେ। ତ ଅଗେନ୍ ଏଇଟା ବହୁତ ସହଜରେ ବନିଯାଇଥିଲା ଆଉ ତାର ଭିଡ଼ିଓର ଲିଙ୍କଟା ବି ମୁଁ ଡେସ୍କ୍ରିପସନ୍ ବକ୍ସରେ ସେୟାର କରିଦେବି, ଆପଣମାନେ ଦେଖିନେବେ। ଆଉ ଯଦି ଆପଣମାନେ ଚାହୁଁଛନ୍ତି କି ମୁଁ ଓଡ଼ିଆରେ ବି ଗାର୍ଡେନର ଭିଡ଼ିଓ ବନାଏ, ତାହେଲେ ଆପଣମାନେ କହିବେ ମୋତେ, ମୁଁ ତାକୁ ଓଡ଼ିଆରେ ଭଏସ୍ ଓଭର କରିକିନା ଆପଣମାନଙ୍କ ପାଇଁ ଅପଲୋଡ଼ କରିଦେବି। ନେକ୍ସଟ ଏଇଠି ମୋର ଲାଷ୍ଟ ସବୁ ପ୍ଲାଣ୍ଟ ଅଛି। ଏଇଗୁଡ଼ା ସବୁ ବଡ଼ ଡାଲିଆର ଗଛ। ଆକୁ ମୁଁ ତାର ବଲ୍ବ ଆଣିକିନା ଲଗେଇଥିଲି, ଏବେ କାଫି ବଡ଼ ହେଇଗଲାଣି। ମୋତେ ଲାଗୁଛି ମାସେ ଭିତରେ ଏଥିରେ ଫୁଲ, ମାନେ କଢ଼ ଆଉ ଫୁଲ ଆସିଯିବ। ତ ଏବେ ଫିଲହାଲ ତ ଏଇଟା ଏଇ ସାଇଡ଼୍ରେ ଅଛି, ଯେତେବେଳେ ବଡ଼ ହେଇଯିବ ତାକୁ ମୁଁ ସେପାଖକୁ ନେଇଯିବି। ବଟ୍ ମୁଁ ଜାଣିନି ଏଥିରେ କ'ଣ ପାଇଁ ଏମିତି ଛୋଟ ଧଳା ଧଳା ପୋକ ଲାଗିଯାଉଛି। ତ ମୁଁ ଆରଥର ଏଇ ଧଳା ଧଳା ପୋକ ହିଁ ମୋର ପୁରା ବଗିଚା ନଷ୍ଟ କରିଦେଇଥିଲେ, ତ ମୁଁ ବହୁତ ଦୁଃଖୀ ହେଇଯାଇଥିଲି। ଏଥର ମୁଁ ମାର୍କେଟରୁ ଯାଇକି ନିମ୍ବ ତେଲ ନେଇକି ଆସିଛି ଆଉ ନିମ୍ବ ତେଲ ୱାଇପ୍ କରିକି ଦେଖିବି କି ପୋକ ଯାଉଛନ୍ତି କି ନାହିଁ। ଏଇ ପୋକ ଥରେ ଲଗେଇଲେ ପୁରା ବଗିଚା ନଷ୍ଟ କରିଦିଅନ୍ତି, ବଟ୍ ହୋପଫୁଲି ନଷ୍ଟ କରିବେନି ଆଉ ଏଥିରେ ଭଲ ଭଲ ଫୁଲ ହେଇଯିବ। ତ ଏଇଥର ଗାର୍ଡେନରେ ମୁଁ ଏତିକି ଗଛ ଲଗେଇଛି, ସବୁ ଫୁଲ ଗଛ। ତ କେମିତି ଲାଗିଲା ଆପଣମାନଙ୍କୁ ମୋ ଗାର୍ଡେନର ଭିଡ଼ିଓ? ହୋପଫୁଲି ବହୁତ ଭଲ ଲାଗିଥିବ। ଏଇଟା ମୋର ଫେଭରେଟ୍ ସ୍ପଟ୍, ପୁରା ଘରର ମୋର ଫେଭରେଟ୍ ସ୍ପଟ୍ ଏଇ ଗାର୍ଡେନ, କାହିଁକିନା ଏଥିରେ ସବୁବେଳେ ଫୁଲ ଫୁଟିଥାଏ ଆଉ ମୋତେ ବହୁତ ବଢ଼ିଆ ଲାଗେ। ଆଉ ଯେମିତିକି ମୁଁ ଆଗରୁ ବି କହିଲି, ଭ୍ୟାନକୁଭରରେ ସବୁବେଳେ ବର୍ଷା ହିଁ ହେଉଥାଏ ଆଉ ଏ ବର୍ଷ ତ ଖରା ଦିନ ହେଲା ହିଁ ନାହିଁ, ମାନେ ୱିଣ୍ଟର ପରେ ଡାଇରେକ୍ଟ ରେନି ସିଜନ୍ ହିଁ ହେଇଗଲା। ଖରା ତ ବିଲକୁଲ ବି ନାହିଁ, ସବୁବେଳେ ବର୍ଷା ହିଁ ପଡ଼ିଥାଏ। ତ ଏଇଠି ବସିକିନା ଚା ପିଇବା ପାଇଁ ୟା ଫିର୍ କିଛି ବୁକ୍ ପଢ଼ିବା ପାଇଁ, କିଛି ବି କରିବା ପାଇଁ ଏଇଠି ବହୁତ ବଢ଼ିଆ ଲାଗେ। ତ ମୋତେ ଏଇ ଜାଗାଟା ସବୁଠୁ ବଢ଼ିଆ ଲାଗେ ଆମ ଘରର, ମାନେ the best spot of mine. ତ ମୁଁ ଆକୁ ଇଚ୍ ଇୟର୍ ମୁଁ ଆକୁ ଡିଫରେଣ୍ଟ ୱେରେ ସଜେଇବା ପାଇଁ ଚେଷ୍ଟା କରେ, ଅଲଗା ଫୁଲ ଗଛ, ଅଲଗା ଡେକୋରେସନ୍ ସବୁ କରେ। ତ ଏଇଟା ଏ ବର୍ଷର ମୋର ଗାର୍ଡେନର ଟୁର୍, ଫୁଲର ଟୁର୍ ଆପଣମାନଙ୍କୁ କିପରି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଆଉ ଏଇଟା ଥିଲା ମୋର ଆଜିର ବ୍ଲଗ୍। ଆଉ ମୁଁ ଦେଖାଇବି ଆପଣମାନଙ୍କୁ ପୁଣି ଥରେ ମୋର ଆଗାମୀ ଭିଡ଼ିଓରେ। ସେବେ ତକ କ୍ୟାମେରାମ୍ୟାନ୍ ଅଙ୍କିତ ସହିତ ମୁଁ ସ୍ମୃତି ଆପଣମାନଙ୍କଠୁ ବିଦାୟ ନେଉଛି।